ଛାଡ଼ି ଚାଲିଗଲୁ ମୋତେ ରେ, କାଇଁ ଛାଡ଼ି ଚାଲିଗଲୁ ମୋତେ?
जोबन पे डाला है ताला पिया।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ବଢ଼ିଆ ଥିବେ, ମୁଁ ବହୁତ ବଢ଼ିଆ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ 2023 31 ଡିସେମ୍ବର, ଆଜି ବିଦାୟ ଦେଇଦେବା 2023 କି, ସ୍ୱାଗତ କରିବା 2024 କି। ଦେଖିବା 2024 କ'ଣ କେମିତି କଟୁଛି। 2023 ତ ଭଲରେ ଭଲରେ ଏମିତି ସୁଖେ ଦୁଃଖେ କଟିଗଲା। ତ 2024 କ'ଣ କେମିତି କଟୁଛି ଦେଖିବା। ଆଜିର ହେଉଛି 2023ର ଲାଷ୍ଟ ଭିଡ଼ିଓ, ହେଲା କି? ଏବେ ଯିବା ହାଟକୁ ଟିକେ ଯିବା। ଆମର ଗାଁରେ ଯେଉଁ ହାଟ ହୁଏ, ତ ପରିବା ହାଟ ହୁଏ, ଟିକେ ଯିବା ପରିବା ମାର୍କେଟ କିଣି ଆଣିବା ହାଟରୁ। ଆଉ ପରିବା କିଣିକି ଆସିଲେ ଦେଖିବା କୁଆଡ଼େ କ'ଣ ଯାଉଛି, କ'ଣ କରୁଛି। ଟୋଟାଲି ଫୁଲ୍ ଭିଡ଼ିଓରେ ତ ମୁଁ ଦେଖାଉଛି। ଆଜି ଟୋଟାଲି ସକାଳଠୁ ରାତି ଯାଏଁ ପୁରା ଫୁଲ୍ କଭର୍ କରିବି ଭିଡ଼ିଓ, ହେଲା କି? ମାନେ କ'ଣ କରୁଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଏବେ ଚାଲନ୍ତୁ ଯିବା, ଦେଖିନେବା, ଟିକେ ହାଟ ବୁଲି ଆସିବା ଆଜି। ତ ଫାଇନାଲି ଏବେ ଆସିନା ପହଞ୍ଚିଗଲୁ ହାଟରେ, ହେଲା କି? ତ ଯିବା, ଦେଖିନେବା ମାର୍କେଟ, ମାନେ ହାଟରେ କ'ଣ କ'ଣ ଅଛି ସବୁ ସୁବିଧା ପନିପରିବା। ତ କିଣି ନେଇ ଘରକୁ ପଳେଇବା। ଗଲା ପରେ ଟିକେ ଯିବା ପୁଣି କେଉଁଠିକି ଯାଉଛି, ତ ହାଟ ସରିଲେ କହିବି, ହେଲା କି? ତ ଚାଲନ୍ତୁ ଯିବା, ଏବେ ପରିବା ନେଇ କିଣିନେବା, ହେଲା। ହାଟ ଆଜି ପୁରା ବହୁତ ଶସ୍ତା ଅଛି ସବୁ ପନିପରିବା, ହେଲା। ଗାଜର 30, ଟମାଟୋ 30, ଆଉ କୋବି ଗୁଡ଼ା ଯେଉଁ ରେଟ୍ରେ ସବୁ ବଢ଼ିଥିଲା ରେଟ୍, ସବୁ ଏପାଳି କମିଯାଇଛି। 60-70 ଟଙ୍କା କୋବି ଗୋଟା, ଏବେ 20 ଟଙ୍କା ଗୋଟା। କେବଳ ବାଇଗଣଟା ଟିକେ ଉଞ୍ଚା ରେଟ୍ ଅଛି, 50 ଟଙ୍କା। ଆଉ ସବୁ କମିଯାଇଛି ରେଟ୍, ହେଲା। ପରିବା ଏବେ କିଣାକିଣି ସରିଗଲା, ହେଲା କି? ତ ପଳେଇବା ଏବେ ହାଟରୁ, ଘରେ ଦେଇ ଦେଇକି ତାପରେ ଦେଖିବା ଆଉ କ'ଣ ହେଉଛି। ଆମର ବଡ଼ ଭାଇ ଜଣେ ଦେଖା ହେଲେ, ଓକିଲ ଅଛନ୍ତି, ହେଲା କି? ସେ କହୁଛନ୍ତି ଟେକ୍ ଟେକ୍, ମାନେ ମୋବାଇଲ ଟେକିକି ଧରିଛି, ଭିଡ଼ିଓ ହେଉଛି। ତ ଭାଇ ଆମର ବହୁତ ଦୂରରୁ ଆସିଛନ୍ତି ହାଟ କରିବାକୁ।
ନାକଟା କଣ ହେଇଛି?
ମାନେ ଦେହ ଖରାପ ପା, ଯୋଉ ବାହାରି ପଡ଼ିଲା ସବୁ ଜର୍ସଣ୍ଡା ନା, ହଁ, ସେଥିରେ 7-8 ଦିନ ହେଲାଣି ପୁରା ଦେହ ଖରାପ ମୋର, ଦୋକାନ ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ପାଇଁ ହାଟରୁ ଆମର ସବୁ କିଣାକିଣି ସରିଗଲା, ହେଲା କି? ତ ଏବେ ଘରକୁ ପଳେଇବା, ଦେଖିବା ଘରେ କ'ଣ କ'ଣ ହେଇଛି। ତ ଫାଇନାଲି ଏବେ ଆସିନା ଘରେ ପହଞ୍ଚିଲି, ହେଲା କି? ତ ପରିବାପତ୍ର ସବୁ ରଖିଦେଲି। ତ ଏବେ ଯିବା ଟିକେ ବାଳ କାଟିବାକୁ। ବାଳ କାଟିକି ଆସିଲେ ଘରେ ହେଇଛି ମାଛ ଫ୍ରାଏ, ଖାଇଦେବା। ରାତିକି ହବ ଫିଷ୍ଟ, ଭୋଜି ହବ, ନ୍ୟୁ ଇୟର ଫିଷ୍ଟ ହବ ରାତିକି, ଫୁଲ୍ ଏନ୍ଜୟ। ବହୁତ ଲେଟ୍ ହେଇଗଲା, ବାଳ କାଟିକି ଆସିନି। 3ଟା ବାଜିଲାଣି, ପାଣି ଗରମ ହେଉଛି, ଗାଧେଇବି, ଦେହ ଭଲ ନାହିଁ। ଆମର ଘରେ ହେଉଛି ଆଜି ହବ ଫିଷ୍ଟ। ଆସିଲେ ମୁଖ୍ୟ ମୁଖ୍ୟ ଆସାମୀ ଆସିଲେ, ଛୁଆଙ୍କୁ ମତେଇଛନ୍ତି ବିରିୟାନୀ କରିବେ। ଛୁଆ ପା କହୁଛନ୍ତି, ତମେ କହିଛ। ଆଉ ବିରିୟାନୀ ଫିଷ୍ଟ ହବ ଟୁନିଆ କାଳିର ଆଜି ହବ ଗୋଟେ ଫଟୋ ଏଡିଟିଂ, ଗୋଟେ କୁକୁଡ଼ା ଉପରେ ବସିଥିବ, ଗୋଟେ ଫଡିଆ ଚୋବଉଥିବ। କ୍ୟାମେରା ବୁଲେଇ ଦବା ଟିକେ। ମା ଆଜି ଗୋଟେ ଗାଙ୍ଗୁଲା
ସେଠି ବାଲ୍ଟି ଥୁଆ ହେଇଛି।
ଗୋଟେ ବାଲ୍ଟିରେ ପାଣି ପିଉଛନ୍ତି, ପୁରା ଲେମ୍ବୁ ଲଙ୍କା ପାସିଆ ଧନିଆ ପୁରା ଗୋଟେ ବିଡା ଥୁଆ ହେଇଛି।
ଧନିଆ ଗଛ।
କଣ କରିବୁ, ଆମ୍ବୁଲ ଆଚାର ଥୁଆ ହେଇଛି ଏଠି ଗୋଟେ।
ଏଇ ହଉଛନ୍ତି
କାଳି ମା କହ ଏମିତି ଶୋଇଥିଲ, ଗୋଡ ଉପରେ ମୁଣ୍ଡ ତଳେ। ମା ତା ଶୋଇଛି, ମୋ ପୁଅ ସପରେ, ପୁଅ ସପରେ ଶୋଇଛି। କାଲି ସତରେ ଫିଷ୍ଟ କରିବୁ ନା? ଆଁ, ଫଡିଆ ଖାଇବୁ? କୁକୁର ଫଡିଆ ତ ଦିଆ ହବ। ହଁ, କୁକୁର ଫଡିଆ ତୋ ଖାଇବା ଜିନିଷଟା ନା।
ମାନେ ତୁ ଯୋଉ ଡବଲ ଆଶା କରୁନୁ ନା, ସେଇଟା ଭଲ ନୁହଁ ହେଲା।
ଆଉ
ତୁ ବ୍ୟାଚ୍ ଫିଷ୍ଟରେ ବହେ ଖାଇବୁ, ଆମ ଫିଷ୍ଟରେ ବହେ ଖାଇବୁ, ମାନେ ନୂଆ ବର୍ଷରେ ତୁ ଉଠି ପାରିବୁନି।
ତାପରେ ଯାଇ ଝାଡା ହେବେ ଆଉ ଉଠି ପାରିବେନି।
ଲାଟ୍ରିନରେ ଯାଇକି ବସିଥିବୁ, ଆଉ ଆସିପାରିବୁନି।
ନୋ ଟେନସନ।
ବୋର ହେବେନି ବୋଲି ଗୀତ ବଜେଇ ଶୁଣିବେ।
ୟେସ୍। ଏ କୁନିଆ କୁନିଆ ଟୁନିଆ ଟୁନିଆ, ଆଇଲା ଆଇଲା ଆଇଲା। ଏ ଖାଇବୁ ନା, ଏ ଖାଇବୁ ନା? ଏ ପଳେଇଲା ଡରିକି। ନା, ତତେ ଖାଇବନି କହୁଛି। କାଳି ଯିବା ଏବେ। 3ଟା ବାଜିଲାଣି, ଗାଧେଇ ପଡ଼ିବା। ଏବେ ଗାଧେଇ ପଳେଇ ଆସିଲେ ହେଲେ ତ ବହୁତ ଜୋର ଭୋକ ହେଲାଣି। 3ଟା 15 ହେଇଗଲାଣି ଟାଇମ୍। ତ ଯିବା ଆଗେ ଖାଇଦେବା, ଦେଖିବା କ'ଣ ହେଇଛି। ମାଛ ଫ୍ରାଏ କହୁଥିଲେ କରୁଛନ୍ତି, ଦେଖିବା କ'ଣ କେମିତି ହେଇଛି। ଚାଲନ୍ତୁ ଯିବା, ଦେଖିନେବା ଆଗେ। ତ ବସି ଖାଇଲେଣି ବି। ହେ।
3:30 ଭୋକ।
3:30 ହେଲାଣି। 3ଟା 15 ନା 3:30?
ଆଉ 3:30 କାହା ଘରେ?
ଓ ଖାଇ ନେବା ଫାଷ୍ଟ ଟିକେ ଟିକେ। ସୋରିଷ ମସଲା ନା? ଆଚ୍ଛା, ଡେରି କରିବାନି, ଖାଇନେବା। ବହୁତ ଜୋର ଭୋକ ହେଲାଣି। ହେଲା, ଖାଇବା ଦେଖିକି ଖାଇନେବା। ଉପର ମା ଖାଇବା, ଏତେ ଜୋର ଭୋକ। ତ ଜଲ୍ଦି ଜଲ୍ଦି ଖାଇଦେବା ହେଲା। ଖାଇସାରିକି ଆପଣଙ୍କୁ ଦେଖାଉଛି ଆଉ କ'ଣ ହେଉଛି। ଆଜି ବହୁତ ସାରା ପ୍ରୋଗ୍ରାମ ଅଛି ହେଲା। 2023 କି 2023 ଭଲସେ ବିଦା କରିବୁ।
24।
24 କ'ଣ ବି ଆଉ ପୋକି ନେଇକି।
ପିତା ନା?
ହୁଁ, କଢ଼ା ହେଇଯାଇଛି ପୁରା।
ହଁ ବା, କଢ଼ା ହେଇଗଲା। ମୁଁ ଇଆଡ଼େ କାଟୁନି, ବସିନି ଖାଇଲି।
ଚଳେଇଦବା।
ନା, ଭଲ ଲାଗୁଛି, ଭଲ ଲାଗୁଛି। କଢ଼ା ହେଇଯାଇଛି।
ପିତା ଲାଗୁଛି।
ମାନେ ବେଳାଟା ଖରାପ।
ରାତି ହବ ଦେଶୀ ଚିକେନ ହବ, ମାନେ ବନରାଜ ହବ, ଆଉ ହବ ବ୍ରଏଲର ବି ହବ।
ଖାଲି କହିଦଉଛୁ ନା କରିବୁ?
ସାଲାଡ, ପାମ୍ପଡ଼ ସବୁ ହବ।
କେମିତି ଲାଗୁଛି ତ କହିଲୁନୁ।
ତରକାରୀ।
ସବୁ କିଛି।
ଆଉ ଭାତ ତ ଭାତ, ଭାତ ଡାଲି ଭଳିଆ ଲାଗୁଛି। ମାଛ ଟିକେ ଟିକେ ପିତିରି ପିତିରି, କାକୁଡ଼ି ଲାଗୁଛି ପିତା, ଲେମ୍ବୁ ଲଙ୍କା ଦଳା ହେଇଛି। ଟିକେ ଖଟା ଖଟା ଲାଗିବ, ଟିକେ ଟିକେ ରାଗ ରାଗ ଲାଗିବ।
ମାଛ ପିତା।
ମାଛ ତରକାରୀ କଢ଼ା ଲାଗୁଛି।
ପିତା।
କଢ଼ା ହେଇଗଲା, ପିତାକୁ।
ଆଉ ପିତିରି ପିତିରି ତ ଆଉ କଣ।
ଜଷ୍ଟ ଟିକେ।
ପୁରା ଖାଲି ସଫା ପୋଛା ପୋଛି।
କିଏ କଲା କିଏ?
ମାନେ।
ମୁଁ।
ହେଲା।
ଭଲ ଲାଗୁନି ଲାଷ୍ଟ। ତନ୍ତୁଆଟା ଥାଳି ଚାଟି ଖାଇବା ବଢିଆ ଲାଗିବ।
ବାକି
ଟେଷ୍ଟି ଲାଗିବ। ଲେମ୍ବୁ ଖଣ୍ଡ ଚୋବେଇ ଦିଅ, ପେଟ ସଫା ହେଇଯିବ।
ଏଇ ଛୁଆଟା ଆମର ସବୁ ଖାଇଛି। କିଛି କିଛି ଗୋଟେ ବି ଭାତ ବି ନେଇ, ଗୋଟେ ବି ମୁଁ ଖାଇଲୁ ମାନେ।
ଯାଅ। ବାଘ ଭଳିଆ ହଉଛ।
ଇଏ ଆମ ପିଠିର ମୁଖ୍ୟ ମୁଖ୍ୟ ଯୋଗାଯୋଗକାରୀ। ଚାଲିଛି ବାଉଁଶ ବନ୍ଧାବନ୍ଧି ପୁରା ଚାଲିଛି। ବକ୍ସ ଉପରେ ଛିଡ଼ା ହେଇକି ବାଉଁଶ ବନ୍ଧାବନ୍ଧି ଚାଲିଛି। ଆଜି ହବ ନାହିଁ, ସରିବ ନା? 2024 ହେଇଯିବ ଖାଇଲା ବେଳକୁ ନା?
ଏଇଗୁରା ନୂଆ ଗୁରା। ଆଉ ମୁଣ୍ଡ ଘଟଣା ଓହ୍ଲେଇ ଓହ୍ଲଉନୁ, ସେଟା ଓହ୍ଲାନ୍ତି।
ପ୍ରେମାନନ୍ଦ ବାରିକ।
ବଜିବା ପାଇଁ ନା ଚଢିବା ପାଇଁ? ବାଡ଼ିଆ କଥାବାର୍ତ୍ତା ସଦାବେଳେ ପାଇଁ କେତେବେଳେ ଗୋଟେ ସଦାବେଳେ ଯେତେବେଳେ ଯେତେବେଳେ ମୁଁ ମାରି ମତେ ଖାଲି ଅଟେଇ ଦଉଛି।
କଣ ପାଇଁ?
ନହେଲେ ବଜେଇ ଯିବା।
ଯଦି ମାରିକି ରକ୍ତାରକ୍ତି ହେଇଯିବ ତାହେଲେ ଆମ୍ବୁଲାନ୍ସ ଡାକିବି।
ମୁଁ ପଡିବି।
ଆଉ ଅଟକେଇମି।
ତୁ ଫୋନ କରିଦେନ ନା ଆଗେ ଆମ୍ବୁଲାନ୍ସ ନହେଲେ ଆସିଥାଉ।
ନା ନା।
ନମ୍ବରଟା ରଖିଦଉନୁ ମୋବାଇଲରେ।
ହେପଟରେ ପଚାରୁନୁ, ହେପଟକୁ ହେପଟକୁ।
ନମ୍ବର
ଅଛି ନା କଲ୍ ଉପରେ ରଖିତା।
ଅଛି ତମେ।
ଫଟୋ କଣ
ନା ନା। ମାଡ଼ଗୋଳ ନାଗ ଦେଖିଆ।
ଏଠି ମାନୁ ଭାଇ କଣ କହିଲା ନା କୁନି?
ହୁଁ।
ଯାଇଥିଲୁ କପିଳାସ ଯାଇଥିଲୁ।
ହୁଁ।
କପିଳାସ ଯାଇଥିଲୁ, ଏଠି ଯୋଉ ଦୀପ ଉଠିବ ମହାଦୀପ 10ଟା ବେଳେ।
ହୁଁ।
କହୁଛି ଯଦି 10ଟା ବେଳେ ଦୀପ ଉଠିବ ତାହେଲେ ଓହ୍ଲେଇବ କେତେ?
ଯାଉ ଯାଉଛି ହଁ।
ସେ ମାଇକିନା।
ଏଇଟା ପ୍ରେମାନନ୍ଦ ବାରିକ କହିଲା।
ବାଁଶଟା ପେଲ ସିଆଡ଼େ ଆଉ ଟିକେ ଯାଉ।
ବହୁତ ବୁଦ୍ଧି।
ସେଇ ଉପର ବାଁଶଟା।
ଆମ ଟେଣ୍ଟ ମରା ହେଇସାରିଲାଣି, ଆଉ ଖାଲି ବାକି ରହିଲା ଇଲେକ୍ଟ୍ରିଟା ଆସିଲେ ମ୍ୟୁଜିକଟା ଟିକେ ବାଜିବ, ଟିକେ ରୋଳା ହବ। ପିଲେ ସବୁ ଆସିନାହାନ୍ତି, ଆହୁରି ବହୁତ ସବୁ ଆସିବେ।
ମଝିରେ ଇଏ ହେଇଯିବ, ଜଳିଯିବ ପାଲ।
କୋଉଠି ତୁ ତା ଭିତରେ କଣ କରିବୁ ନା?
ଏଟା ପାଗଳଟା ବେ, ଏଟା କାହିଁ କହୁଛୁ ଏଟା?
ବସିବା ପାଇଁ ନା ଆଉ।
हाँ, मैं पागल, मैं पागल, नहीं नहीं, मैं पागल।
ସମସ୍ତେ କଣ?
ଚୁଲି ଖୋଳିବା ପାଇଁ ମାଡ଼ ଗୋଳ।
ସମସ୍ତେ କଣ ସବୁ କାମ କରିପାରିବେ କହୁନୁ? ସବୁ ଯଦି କରିଦିଅନ୍ତେ ତାହେଲେ ଆଉ।
ତାଡ଼େ ହାତରେ ତାଡ଼େ।
ମୁଁ ଖୋଲିଦିଏ, ନହେଲେ ହଉଛି ପୁଣି ଆଙ୍ଗୁଳି ଦିଟା ସେଠି ରହିବ, ପିସରେ ପଡ଼ିବ।
ଚଉଡ଼ା କରିଦେଲେ ଭଲ ହବ। ଡିଶଟା ନା।
ହଁ।
ଧରମା ଆଉ ଥକି ପଡିଲା। ନାଦ।
ଦରମା କାଳେ ଥକି ପଡିଲା।
ଖୋଲି ଦେଇଛି ନା, ସିଏ ଦେଖୁନୁ କୋଉ ଭଳିଆ ମାରୁଛି।
ତୋର କଣ ଏମିତିଆ କଥା ଗୁଡା ଏମିତିଆ ଶୁଭୁଛି ବେ? କଣ ବେ?
ବଢେଇର ଦାୟ ନା ଏକା ଧରମାର ଦାୟ?
ସେଇ କଥା।
କଣ ହେଇଛି?
ମୁହଁଟା କୁଆଡେ ଇଆଡେ?
ହଁ, ସେଇଆଡେ ହବ।
ଚଢେଇ ତାର ଫାର ଛିଡେଇ ଦେଲା ନା କଣ ଦେଖ।
फिर से अंधेरा छा गया रे बेटा। ଏ ସନା, ଯା ବେ, ଦେଖ ତାର ଏଠୁ କଣ ହେଲା।
ତାର ଛିଡେଇ ଦେଲେଣି।
ଯା ବେ, ଦେଖ ବେ, ସବୁ ଅନ୍ଧାର ହେଇଗଲାଣି, କଣ ହେଇଛି?
କରେଣ୍ଟ ତ ଯାଇନି ନା, ଲାଇନ ଫାଇନ କଣ କଟି କଟି କଣ କରୁଛ ତୁମେ?
What happened?
ସେ କହୁନ, ଖାଲି କହିଲେ ମାଇକି।
ଏବେ ପଇଲା ନା? ହଁ। ଭଲ ଟାଇମରେ ଆଇଛି, ଟିକେ କଷା ହବ, ମୁଁ ଟିକେ ଖାଇବି। କଣଟା?
ତମକୁ କାହିଁ ଦଉ, ତମେ ପଇସା ଦେଇଛ।
ହେଇ, ମୋ ତେଲ ବାହାର କରନି ତା ଦେହରୁ। ହେ, ଚିକେନରେ ଯୋଉ ତେଲ ପଡିଛି ବାହାର କର। ଅଦା ରସୁଣ ପେଷ୍ଟ ଯାହା ପଡିଛି ସବୁ ବାହାର କର। ତମ ଚିକେନ ଖାଲି ଖା ତମେ। ହେ, ଭାଜିକିନା ଖାଇଦିଅ, ଏଇ ଚୁଲିରେ ପୋଡିକି ଖାଇଦିଅ। ପୋଡିକି ଖାଇଦିଅ, ଭାଜିବ ପୁଣି ତେଲ ଦରକାର। ବଢିଆ କଷାଟା ହେଇଛି, ଖାଇଦବା।
ଫିଷ୍ଟ କରିଛି, ପଇସା ଦେଇଛି, ଆଉ ବସିବନି କି କଥା?
କାଳି ନା, କାଳି ପା ଜଗିକି ବସିଛି, ଯେମିତି ଚିକେନ ଗୋଟେ ପିସ୍ କହିବୁ କୁଆଡେ ପଳଉଛି କି ଆଉ ବାହାରିକି। ଏଁ?
ଶୀତ ହଉଛି ବୋଲି।
ହଁ, ଶୀତ ଆଗରୁ ତ କୋଉ ଦିନ ତ ଶୀତ ହଉନଥିଲା, ଆଜି ତ ଶୀତ ହେଲା ନା। ଏଁ? 50 ଟଙ୍କା ଦେଇଯିବା ଆଜି, ଚିକେନ ଟା ଖାଇବ ତ ଦେ କାଳି।
ଆଉ ପ୍ରାୟ ଟାଇମ ତ ଚିକେନ ରନ୍ଧା ହୁଏ, ଆସି ବସିନା।
ମୁଁ ପଇସା ଦେଇନି, ବସିବି କେମିତି?
ହଁ, ସେଇ କଥା ହଉଛି, 50 ଟଙ୍କା ଦେଇକି ଯେମିତି କଢେଇକି ଧରିକିନା ବସିଛୁ।
ଦେଲି ବୋଲି ଦେଇଛି ଭାଇ।
କଢେଇକି ଯେମିତି ଧରିକିନା ବସିଛି, କହିବୁ ଖାଲି ଟିକେ ଖାଲି ପାଣି ଦବା ଦବା ହେଇ ଆସିଥିବ, ମାଟି ବସିବ କାଳି କଢେଇଟାକୁ। ହଁ। ସିଏ ଗରମ ଗରମ ଖାଇଯିବ ଯେମିତି କେହି ନ ଖାଇପାରିବେ। ଖାଇବ କେମିତି? ଭୋକ ରହିଯା, 50 ଟଙ୍କା ଦେଇଛି, ରାତିକି ମେଞ୍ଚେ ଖାଇବ, ତିନି ଜଣ ଖାଇବା ଖାଇବ ବୋଲି। ଘରେ କିଛି ନଥିଲା, ଯେମିତି କୋଉଦିନ ନ ଖାଉ ପଦାରେ। ଆଉ ଘରେ କିଛି ନଥିଲା, ତା ବର୍ଜଗତିରେ ଯାଇ ତା ଘୁଗୁନି ଡିସ୍ ଖାଇ ଦଉଛୁ ଯାଇକି।
ହଁ ତ, ଜାଣିଥିଲ ତ ସବୁ।
ଆଉ କଣ ସେଦିନ ଗୋଟେ
ମିଛ ଥରେ କହୁଛ, ଖାଲି ଶୁଣିବା କଥା, ତମେ କେହି ଶୁଣିବନି।
ସେଦିନ ଗୋଟେ ଯେମିତି ଉପାସ ଗଲା ତ ନାନା ଉପାସ ଗଲା ନା, ଯାଇଥିଲା ଆଣିବା ପାଇଁ ଘୁଗୁନି ଆଣିନା ଦେଲେ, ସେ ଖାଇକିନା ଯିବ। ଇଏ ବସି ଏଠି ଖାଇଲା, ଖାଇସାରିକି ନେଇକିନା ଆଇଲା ବେଳକୁ ସେ ଖାଇ କଲେଜ ବାହାରିଲାଣି।
ସେ ଖାଇଲା କଣ, ଉପାସ ଗଲା ବା।
ଉପାସ ଗଲା ବା, ଆରି ପାଇବା ଆଉ କଣ ପାଇଁ। ଦେଖ, ତା ମା ନିଜେ କହୁଛି, ପ୍ରମାଣ ଏଇଠି। ମୁଁ ଯଦି ମିଛ କଥା, ତା ମା ନିଜେ କହୁଛି।
ଆପଣ କେହି ବିଶ୍ୱାସ କରିବେନି, ସବୁ ମିଛ।
ହଁ ବା।
ଦେଖିବା।
ଆମ ବି ଆସିଗଲା। ଏବେ ତୁ ଚିକେନ ଖାଇବୁ?
ନା, ଚିକେନ ଗୋଟେ କୋଉଠି ଲାଗିଛି, ଚୂଳଟା ନା କଣ?
ଚୂଳ।
ଭିଲିଆନ ଉଠିକି ଆଇଲା।
ଲୁ ଆଖି ତ ମିଳିଲା।
କଣ?
ତ ଏକ ଲୋଭ ବେଲା। ଇସ୍।
କାଳି କାନ୍ଦି ପକେଇଲାଣି ଚିକେନ ଖାଇବ ବୋଲି।
ଏଇ ଅନାଲୋ।
ହଁ, କାଳି କାନ୍ଦିଲାଣି ଚିକେନ ଖାଇବ ବୋଲି କାନ୍ଦି। ରହ ଟିକେ ରହ, ହେଇସାରୁ ହେଇସାରୁ ଖାଇବୁ। ଧୂଆଁ କଣ ଏକୁଟିଆ ତାକୁ ହଉଛି ନା ଆମକୁ ହଉନି?
ଧୂଆଁ ଗୁଡା କେତେ ଯାଉଛି।
ମାନେ କଣ କରୁଛୁ?
ହୁଁ?
କଣ କରୁଛୁ?
ମୁଁ ନା
ହୁଁ।
ମୁଁ ପା ଏଇ ଡାଲମା ଘାଣ୍ଟୁଛି।
ଡାଲମାଟା ପ୍ରସ୍ତୁତ କରୁନ ଜଲ୍ଦି, ଆମକୁ ଭୋକ କଲାଣି।
ଚିକେନ ଡାଲମା ହବ।
ଏଇଟା ଚିକେନ ଡାଲମା ହବ।
ଗଲାରେ ପାମ୍ପଡ଼।
ମତେ ଗୋଟେ ଦେଲ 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 ଦେଲ।
ତୁ କିଏ?
କଣ ଆମ ଚିକେନ ଖାଇବୁ ଫେର କହୁଛୁ ତୁ କିଏ?
ଆମ ଚିକେନ ଯୋଉ ମୁଁ ରୋଷେଇ କରୁଛି, କାନ୍ଦି ପକେଇଲାଣି ଧୂଆଁରେ।
ଭାଉଜ ତ ଟୋଟାଲି ଗଲେ, ତୁ କୋଉଠି କରୁଛୁ?
ରୋଷେଇ କରୁଛୁ କି ଏଇନା?
ଓ ହଉ, ଉଠିକି ପଳା।
ନା।
ଦେଲୁ ଦେଲୁ ମାନୁ ହେଲୋ ମାନୁ ସେଇଟା ଦେ।
ନା।
ସେଇଟା ଦେ।
ଖାଇବୁ ଯଦି ଏଇଟା ଖା।
ତାକୁ ଗୋଟେ ଦେଇ ଦଉନାହାନ୍ତି, ସେ ଅନେଇଛି, ମୁଁ ବୁଲିଦେଲା, ମୁଁ ବୁଲିଦେଲା ରାଗରେ।
ତୁ କାଇଁ ମା ଖେଳୁଥିଲ ତ ବଢିଆ ଯାଉଥିଲା।
କେତେବେଳେ ହବ? କେତେବେଳେ ହବ?
କାଁ ଚିକେନ ଏ ସାଙ୍ଗେ ସାଙ୍ଗେ ହେଇଯିବ, କେତେ ସମୟ ଲାଗିବ?
ରହ। ରହ ଟିକେ, ସାଙ୍ଗେ ସାଙ୍ଗେ ହେଇଯିବ ତ।
ସେ ଖାଲି କଣ କହୁଛି? ଥଣ୍ଡା ଥଣ୍ଡା ଲାଗୁଛି।
ମୁଁ ସେଠୁ ଛାଡ଼ିକିନା ଆଇଛି କଣ ପାଇଁ? ଚିକେନଟା ହବ, କଷାଟା ଖାଇବି, ପାମ୍ପଡ଼ ଲଗେଇ, କି ଟେଷ୍ଟ!
ମାଇଁ ସାବୁନଟା ନଉନ। ମାଇଁ ସାବୁନ।
ହଁ, ଏତେ ଆଶା କରନା, ଖାଇଦେ, ନହେଲେ ଆମ ପେଟ ଫେଟ କଣ ହବ।
ବାସ୍, ଏଇଆ କହିବ ଗୋଟେ କଥା, ଗୋଟେ କଥାକୁ ପାଇଲା।
ଟିକେ ଖାଲି ଦେଇଦବା ଟିକେ ଆଉ।
ହଁ।
ହଁ, ତା ବୋଲି କଣ ତୁ ଆ ଦେହରୁ ଅଧା ଖାଇବୁ?
ଅଧା ଖାଇ ମୋର ଗୋଟେ ନାହିଁ ନା, କିଛି ମାନବିକତା ନାହିଁ ନା। ଖାଇବି 200 250 ଖଣ୍ଡେ ଖାଇବି ଅଧା।
ତୁ ଆଣିଛୁ କେତେ କି 200 250 ଖାଇବୁ?
750।
ତା ଦେହରେ ତୁ
150 ଖାଇଦେନେ ତମର କେତେ ରହିଲା?
କେତେ ରହିଲା?
ହିସାବ କରନି।
ହିସାବ କରନି।
ତୁ ତ ଭଲ ଜଳୁଥିଲା।
ହଁ।
ଏଟା କଣ ଏମିତି ହେଇଗଲାଣି? ଏତିକି ହେଇଗଲାଣି ନା ମରିଗଲା ନା ଶୁଖିଗଲା?
ଶୁଖିଗଲା।
ଏ ପାମ୍ପଡ଼ କଣ ତୁନା?
ଏଇଟା ପୁଅ ଯୋଉ ପକେଇଦେଲା, ମାମୁଁ ଖାଉଥିଲି।
ଟୁକୁ ଭାଙ୍ଗିଦେଲା।
ଓ ଅନା, ସେଇଠି ଅଛି ତାର ପାମ୍ପଡ଼ ଖାଇବା।
ଦେଖିବା କେତେ ନେଇଛନ୍ତି।
ଏ ଦି ଖଣ୍ଡ ଆଣିଛି।
ଦିଅ ତମେ ଆଡେ, ଧୂଆଁ କାଇଁ କରୁଛ? ଧୂଆଁ ଦେଲେ।
ଜଳୁନି ବେ ଚୁଲି ଗୋଟେ।
ଏପଟକୁ ଆସ, ଉଠ।
କାଳି ନେ ଖଣ୍ଡେ।
ନା, ତୁ ତାର ଖାଇଦିଅ।
କାଳି ନାଁରେ ଖଣ୍ଡେ ଯାଉ।
ଦଉନା ତା ଖଣ୍ଡେ ଖଣ୍ଡେ।
କାଳି ନାଁରେ ଖଣ୍ଡେ ଯାଉ, ସେ ଖାଉନି ଆଉ।
ଦେଖିବା, ମତେ ଦିଅ ଦିଅ।
ମତେ ଟିକେ।
ଛୁଆଟା ସେ ମନା କରିଦେଲା, ତମେ ଖାଇଦେବ। ନେ କାଳି ଖଣ୍ଡେ।
ନା ଥାଉ, ତମେ ଖାଇଦିଅ।
ନା ଲୋ, ନେ, ମୁଁ ଖୋଲିଛି ଚାରି ଖଣ୍ଡ ସେ ନେ।
ଖାଉନା ଖୋଲିବ ଖାଅ।
ହାତ ନା ପାଟିରେ ନେଇଯା।
ମୋର।
ହୁଁ।
ତମେ
ଆଁ ଖଣ୍ଡେ ଦଉନା, ଦବ ମନା କରିବି ନା।
ଆମେ କହୁଥିଲୁ ଭାତ ଆମେ ପତ୍ର ପକେଇବୁ।
ଓ ଓ ଓ, କଣ ହେଇଯିବେ ଓ।
ଦେଇଦେ। ମୁଁ କରିଛି ଯେ।
ଯେତେ ନା ମୋ ସ୍ତ୍ରୀ।
ହଁ, ଆଉ ମରି ଯାଆନ୍ତି କି ମୁଁ, ଆଉ କାହିଁ ବଞ୍ଚିବି? ଦେଇ ଦଉଛି ପାଣି ଚକଲି ଦେଲ।
ଦିଅ ଖଣ୍ଡେ।
ମାନି କଲାଣି ଯେତେବେଳେ।
ଦେ, ମୁଁ ପାଗୁଳି ପାଇଁ ଟିକେ ଦେଲୁନୁ।
ହଉ ହଉ ହଉ, ହେଲା, ତାଙ୍କର କରୁଛନ୍ତି ବା।
କାର ତାଙ୍କର କୋଉଠି କରିଛନ୍ତି?
ତାର ବିରିୟାନୀ।
ତାଙ୍କ ପାଇଁ ଆଣିଥିଲା। ଯାଇବି ଆଉ କଣ।
ଆଉ ତାକୁ ତାହେଲେ ଏଇ କଷା ଖଣ୍ଡେ ଦେଇଦବ ଖାଇଦବ।
ଖଣ୍ଡେ କଣ ଦେଲ? ଖଣ୍ଡେ କଣ ଦେଲ?
ନା।
ମୁଁ ଆଉ ଆସିକି ଖାଇମି କି? ଯାହା ଦେଇଦବ ଏଇନା ଦେଇଦବ, ମୁଁ ଆଉ ପଛରେ ଆସିନା ଖାଇବିନି।
ଛୋଟ ଜାଣି ମାରିବ ନା ଗୋଟେଇକିରି ଚିନ୍ତାର ମୁଣ୍ଡ ଗରମ କରୁଛ।
ଯାହା ଦବା କଥା ଏଇନା ଦେଇଦିଅ, ମୁଁ ଖାଇଦେବି। ମୁଁ ଆଉ ପଛରେ ଆସିକି
ଏବେ ଦିଆ ଦିଅନି ଗୋଟେ ଥାଳିଆଟେ।
ଏ ମାନି, ଗୋଟେ କଥା କହିଲୁ, ତୋ ବ୍ୟାଚ୍ ଫିଷ୍ଟରେ କଣ ହଉଛି?
ଏଇ କଲିଜା ଖଣ୍ଡେ ଦେଇଦବ, ବିରିୟାନୀ ଖାଇବ। ଏ ଯୋଉ କଲିଜା ଖଣ୍ଡେ
ରାତି 11ଟା 11:30 ହବ ଖାଇଦେବୁ।
ଏଇଠି
କଲିଜା ଖଣ୍ଡେ ଚିକେନ ଖଣ୍ଡେ ନେଲେ ଦେଇଦବ, ସେ ଖାଇବ ଛୁଆଟା। ହେଲା। କଲିଜା କାଇଁ ଲୋ?
ପଛରେ ଆସି ଖାଇବି କି? ଯାହା ଖାଇବା ତ ମୁଁ ଏଇନା ଖାଇଦେଇ ପଳେଇବି ନା ଆଉ।
ଆମେ ଦମୁନୁ, ତୁମେ କଣ ପଇସା ଦେଇଛ କି ଫିଷ୍ଟରେ ମିଶିବା ପାଇଁ?
ଆଉ ତେଲ ଆଣିନି।
କଣଟା?
ତେଲ।
କହିବେ ନା ତେଲ।
ତେଲ ଆଣିନି ସକାଳେ ଯୋଉ ପିଆଜ ରସୁଣ ଆଉ ଯୋଉ ପାମ୍ପଡ଼ ଆଣିଥିଲି, ପାମ୍ପଡ଼।
ସେଇଗୁଡାକ ସବୁ ଆମରି ପଇସାରେ ହିଁ ହେଇଛି, ବୁଝିଲ ନା? ତ ଆମେ
ମୁଁ ତେଲ ପୋଡି ଯାଇ ନେଇକିନା ଆଇନି ବନ୍ଧ କତିରୁ, ତୁମେ ଏତେ କଷ୍ଟ କରି।
ତୁ ମନା କରିଦେଲୁ ନା, ଆମେ କଣ ବନ୍ଧ ଦେଖିନୁ?
You just go now.
ଯାଇଥିଲେ ତମେ ପାଇନଥା, ଚିକେନ ଟା ନଥିଲା। ମୁଁ ଗନି ବୋଲି ଜଳଖିଆ ଦେଲା।
ହଁ।
ଚିକେନ ନାହିଁ ଆଜିକାଲି, ଚିକେନ ବାଲା ଲୋକ ଟ୍ରିପ୍ ଟ୍ରିପ୍ ରଖିଥିବେ।
ଚିକେନଟା ଜବର ଟେଷ୍ଟ।
ଚିକେନ ମୁଁ କରିଛି ଆଉ ହବନି ନା? ମୁଁ କାଲି କଣ କନି, ଭଲ ହେଲାନି ସେଇ ଚିକେନ ଟା, ଭଲ ନୁହଁ ବୋଲି ଭଲ ହେଲାନି।
କଣ୍ଟାଟେ।
କଣ୍ଟା ତ ଟୋଟାଲ ନାହିଁ। ଅଛି ଅଛି।
ତା କତିରୁ କହିକି ଆଣିଲୁ।
ଆମେ ନା ଠୁଙ୍ଗି ଆଣିବୁ, ଠୁଙ୍ଗି ତରକାରୀ ବାଢ଼ିଦବୁ, ପତରଟା ପକେଇ।
କୋଉଠି ରଖିବୁ?
ଏଇଠି ରଖିଦବୁ ନା, ପତର ପକେଇ ଭାତ ବାଢ଼ିଦବୁ, ସାଲାଡ ନେଇ ଆସିବୁ, ପାମ୍ପଡ଼ ନେଇ ଆସିବୁ।
କଣ୍ଟା ଅଛି ତା ଦେହରେ।
ଖାଇବୁ, ଏଇଠି ଅଛି।
ଗରମ ଗରମ ଲାଗିବ।
ବଢିଆ ଲାଗିବ।
ଚାଟିଦେ।
ଟିକେ ଭିଡ଼ିଓ କର, ନିଜେ ଟିକେ ଦେଖା, ଚାଟୁଛି ଖାଉଛି।
ଆহ, ତା ମନ ଖୁସି ହେଇଗଲା।
ଆଉ କାଲି ପୁରା ବିରକ୍ତି ହେଇଥିଲା।
କାଲି ଖାଇଲୁନି। ଭାରି ବିରକ୍ତି ହେଇଯାଇଥିଲା ମନଟା।
ଆଜି ରାନ୍ଧିକି ଖୁସି କରିଦେଇଛି।
କାଲି କୋଉଠି ଖାଇଥିଲ?
କାଲି ଆମ ଘରେ କରିଥିଲୁ।
ପହର ଦିନ।
କାଲି ତ କରିଥିଲୁ ଗାଧୁଆ, ତମ ଘରେ ଦେଇନଥିଲି?
ହଁ, କାଲି ନା ପହର ଦିନ ନା।
କାଲି।
ଏଇ ଅନାଲ ଦୁନିଆ ୟାଦାସ୍ତ ହୋଇଗଲାଣି।
ଶନିବାର।
ତୋ ମୁଣ୍ଡ ବାଡ଼େଇ ଯାଇଥିଲା କି? ହେ।
କାଲି ଆଉ କି?
କାଲି ଶନିବାର ନଥିଲା ରେ, ଆଜି ଶନିବାର।
ଦେଖାଲ।
ପୁରା ଆମର କଦଳୀ ପତ୍ରରେ ଭାତ ବଢ଼ା ହେଇସାରିଲାଣି। ପୁରା ଗରମ ଗରମ ଭାତ, ଧୂଆଁ ବାହାରୁଛି ଭାତରୁ, ବାମ୍ଫ ବାହାରୁଛି। ୱାଓ, ରେଡି ହେଇଗଲା। ପତ୍ରରେ ବଢା ବଢି ହେଇଯାଇଛି ଭାତ, ଚିକେନ ସବୁ ପୁରା ରେଡି ହେଇଯାଇଛି, ହେଲା କି? ତ ଏବେ ଟିକେ ଖାଇନବା। ତ ଦେଖିନବା ଫାଷ୍ଟ କ'ଣ କେମିତି ବଢା ହେଇଛି କ'ଣ ନାହିଁ, ହେଲା। ତ ମୁଁ କ୍ୟାମେରା ଆଙ୍ଗେଲ ଚେଞ୍ଜ କରୁଛି, ତ ଦେଖିନବା ଏବେ କ'ଣ କେମିତି ହେଇଛି। ଓକେ, ଦେଖ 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 ଦେଖ, ଚରିଗଲେ ରେ, ସବୁ ଚରିଗଲେ।
ବଢିଆ।
ବଢିଆ ହେଇଛି ସାର୍, ଯେତେ ହେଲେ କରିଛି କିଏ?
ଭାଉଜ।
ସୁନା, ସେ ଅନ୍ନ କିନ୍ତୁ ଅଛି। ସୁନା କଣ କିରେ? ହେଇ ସୁନା, କି ହସ ବାବାଟାରେ, କି ହସ, ଇସ୍। ତ ଏଠି ଥୁଆ ହେଇଯାଇଛି ପାମ୍ପଡ଼, ସାଲାଡ, ଭାତ, ଚିକେନ।
ପାମ୍ପଡ଼ ନାଇଁ ଲୋ।
ମୋର ପାମ୍ପଡ଼ ନାହିଁ। ଆଉ ଭଲ ହେଇଛି ନା?
ୟମି।
ବଢିଆ।
ବଢିଆ। ସନ୍ଧ୍ୟାବେଳୁ ଖାଇନଥିଲୁ, ରହିଛୁ ମାନେ ତତେ ଭଲ ଲାଗିବ। ଆଉ ତ ଆଜି ଡବଲ ଖାଇବା ହେଲା, ହେଲା କି? ଘରେ ପୁଣି ବାହାରେ। ଚିକେନ ଝୋଳ ପାମ୍ପଡ଼ ଖାଇବ, ସେ ଯୋଉ ମଜା, ଓ ଯୋଉ ଟେଷ୍ଟ।
ତମେ କଣ ମାସ ହେଲା ଖାଇନଥିଲୁ।
ପୁଣି ସାଲାଡ଼, ଓ ବଢ଼ିଆ। ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ଏମାନେ ଏଠି ଖାଉଥିବେ। ମୋର ଆଡ଼ୁ ଫୋନ୍ ଆସିଲାଣି, ବାରମ୍ବାର ଫୋନ୍ ଆସିଲାଣି, ସାଙ୍ଗ ପିଲା ଫୋନ୍ କଲେଣି। ଭାଇ, ମୁଁ ଅଳ୍ପ ଟିକେ ଖାଲି ଟେଷ୍ଟ କରି, ଜଷ୍ଟ ଟେଷ୍ଟ କଲି। ତ ମୋର ଏଠି ସରିଗଲା, ମୁଁ ଏଠୁ ପଳେଇବି। ଦେଖିବା ପଡ଼ିଆରେ ସେଠି ଯାଇ ଗଲେ କ'ଣ କେମିତି କାର୍ଯ୍ୟକ୍ରମ କ'ଣ କେମିତି ହେଇଛି, ତ ଟିକେ ଗଲେ ଜଣାପଡ଼ିବ। ଆଉ ଯାଇନା ସେଠି ଦେଖାଉଛି କ'ଣ କେମିତି ହେଉଛି, କ'ଣ ନାହିଁ, କ'ଣ ରୋଷେଇ ହେଇଛି। ଦୂରେଇ ଯାଅ ଟିକେ।
ତଳେ ଲଗା।
ଏଇ ବା ନଉଟି ଯାଉଛି, ଲଗେଇଛୁ ମାନେ ଆଉ ଟିକେ ପଛକୁ ନେଇଯା।
ପଛୁ ଆଡ଼ୁ।
ଲଗଉନା।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride.
ପୁରା ଫୁଲ ମସ୍ତି 2024 ପାଇଁ।
ବର୍ଷ ଆଗକୁ ପଳେଇଲୁ, ଆମ ଏଜ୍ କମିଗଲା। ବହୁତ ମନ ଦୁଃଖ ମୋର। ବୟସ ସମୟ ବହୁତ ଆଗକୁ ପଳାଉଛି, ଆମେ ବହୁତ ପଛକୁ ପଳେଇ ଆସୁଛୁ।
ତ ମତେ ଲାଗୁଛି 2024 ବି ସେଇ ଗୋଟିଏ ବର୍ଷ ଯିବ, ବେଶୀ ଯାଇପାରିବନି।
ଇଏ କଣ ଆଜି ଭାତ ଟଙ୍କା କହୁଛି, ମୁଁ ବୁଝିପାରୁନି।
ଖାଇବା ଷ୍ଟାର୍ଟ କରିନେବା ହେଲା କି, ଆଉ ଲେଟ୍ କରିବାନି। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଖାଇନେଇନା ପଳେଇବା ସେ ଘରକୁ, ଆଉ ହବନି, ବହୁତ ଲେଟ୍ ହେଇଗଲାଣି। ବେଶୀ ଏନ୍ଜୟଟା ଭଲ ନୁହଁ। ତ ଯିବା ଏବେ, ଖାଇଦେଇନା ପଳେଇବା ଘରକୁ, ହେଲା କି। ତ ଟାଇମ୍ ହେଇଗଲା 12ଟା, ଏବେ ଲଗା ହେଲା ବାଣ, ସେଲିବ୍ରେସନ୍। ହୁ ହୁ ହୁ। ୱାଓ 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 ୱାଓ, ଜବର। ଆଉ ଅଛି ନା ବେ? ଆଉ ଅଛି ନା?
ନା ନା ନା, ହେ ପାଲ ଫାଲ।
ଏ ହେଠି ଆଉ ଅଛି ନା?
ହଁ, ଆଉ ଗୋଟେ ବମ୍ ଅଛି, ଆଉ ଗୋଟେ।
ହଁ, ଆଉ ଗୋଟେ ଲାଷ୍ଟ ବମ୍ ରହିଲା ଆମର, କାଗଜ ବମ୍। ଏଇଟା ଲଗେଇଦବା, ଫୁଟେଇଦବା। ଆହୁରି ସେପଟେ ଖାଇବା ପିଇବା ଚାଲିଛି, ସରିନି, ହେଲା କି। ଯେଉଁମାନେ ସୋମବାର ଖାଆନ୍ତି ନାହିଁ, ତ ତାଙ୍କର ଚାଲିଛି ଖାଇବା ପିଇବା। ଆମେ ଆଗେ ଖାଇଦେଲୁ 12ଟା ହେବା ପୂର୍ବରୁ। ତ ଏଇଟା ଲାଷ୍ଟ ବମ୍ଟା ଫୁଟେଇଦେଲେ। Happy new year. Show ତ ଏବେ ଲଗେଇବା। ଲାଗିନି, ଲାଗିନି ଭଲସେ। ହଁ, ଲାଗିଛି, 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 ଲାଗିଛି। ବହୁତ ଧୀରେ ଧୀରେ ଯାଉଛି ନା?
ଡଟଟା ଖାଲି ଇଏ ହେଇଗଲା ପରେ ଜଳିବ।
ଓ ଭାଇ, ଖତରନାକ ଜବର ସାଉଣ୍ଡ।
ପାଣି ସେ ପିଇବା କେତେ ତାର ମତେ ପାଣି ଦେ ମୁଁ।
ତ ଭିଡ଼ିଓ ଏଇଠି ଏଣ୍ଡ କରିବା, ହେଲା କି। ତ happy new year ତ all of friends, happy new year. ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି 1 ତାରିଖ କ'ଣ ମାନେ କୁଆଡ଼େ କ'ଣ ଯାଉଛୁ ବୁଲାବୁଲି କରିବା ପାଇଁ, କ'ଣ ପାଇଁ, ତ କାଲି ଭିଡ଼ିଓରେ ଆପଣମାନେ ଦେଖିବେ। କାଲି ଯେଉଁ ବ୍ଲଗ୍ ହେବ, ତ ନେକ୍ସଟ ଡେ ପଡ଼ିବ। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ରଖିବା,